ହାଇ ଫ୍ରେଣ୍ଡସ୍, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ପିଲାମାନେ ପୁରା ରେଡ଼ି ହେଇଗଲେଣି। ଆଜି ପିଲାମାନଙ୍କ ସାଙ୍ଗରେ ମୁଁ କେଉଁଠିକି ଯାଉଛି, ଆପଣ ନିଶ୍ଚିତ ଭାବରେ ଗେସ୍ କରିପାରୁଥିବେ କେଉଁଠିକି ବାହାରିଛି। ତ ପିଲାମାନେ ପୁରା ବ୍ୟସ୍ତ ହୋଇପଡ଼ିଲେଣି ଆଉ ବାହାର ପୁରା ରେଡ଼ି।
ରହ, ଯାଉଛି।
ତ ମୁଁ ବି ବାହାରିଲିଣି। ତେବେ ଚାଲନ୍ତୁ ଯିବା। ତ ଆଗକୁ ସାବିତ୍ରୀ ଆସୁଛି, ସେଥିପାଇଁ ଆମେ ପୁଅମାନଙ୍କ ସାଙ୍ଗରେ ଆଜି ଯାଉଛି ମାର୍କେଟିଂ କରିବା ପାଇଁ।
ବ୍ୟାଗଟା ଟକେଇ ଦେ।
ଆପଣମାନେ ଭିଡ଼ିଓରେ ବନି ରହନ୍ତୁ। ଆଉ କ'ଣ କ'ଣ ସବୁ ମାର୍କେଟିଂ କଲୁ, ଆପଣମାନଙ୍କ ସହିତ ନିଶ୍ଚିତ ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖିପାରିବେ। ତ ବଡ଼ ପୁଅ ଚଲେଇବ ଆଉ ସାନ ପୁଅ ଦେଖନ୍ତୁ, ଏଠି ବ୍ରିଜ୍, ରାମ ମନ୍ଦିର ବ୍ରିଜ୍। ଏଇଟା ମାନେ ଗୋଟେ ଲଟ୍ ପ୍ରୋବ୍ଲେମ୍।
ମୋ ଫୋନ କରିଦେଇଥିବ।
ଅନେକ ଅନେକ ସବୁ ବ୍ରିଜ୍ ବି ବହୁତ ସୁନ୍ଦର ହେଇଛି। ତାକୁ ଆପଣମାନେ ଦେଖିବେ। ମାର୍କେଟ 5-10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଏଠି ଏପଟରେ ଆମର ରାଜାଙ୍କ ପୂଜା ପର୍ବ, ମାନେ ରାଜବାଟୀ। ଏଟା ବି ମୁଁ ଭିଡ଼ିଓରେ ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ ଭିଡ଼ିଓରେ। ଏଇଟା ତାର ବିଷୟରେ। ତ ମାର୍କେଟରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ କଥା ହେବି।
This is airplane. ହଁ କି ନାହିଁ? This is airplane. ମିସ୍ତ୍ରୀ କୋଉଠୁ କୋଉଠୁ ଡକଉଛି ନାଇଁ? ଦୁଇ ଜଣ ମିସ୍ତ୍ରୀ ଡକଉଛି।
ଏପଟେ ଦେଖନ୍ତୁ, ନୂଆ ବିଲ୍ଡିଂଟା ତିଆରି ହେଇଛି। ତାପରେ ଏରୋପ୍ଲେନ୍ ଷ୍ଟାଚୁ ହେଇଛି। ଟିକେ ସମୟରେ ପହଞ୍ଚିଯିବୁ।
ଏ ଶାଢ଼ୀ ଦୋକାନରେ ଆସି ପହଞ୍ଚିଗଲୁ। ଦେଖ, ଏଇଟା ଆମର ପୁରୁଣା ଦୋକାନ। ସବୁଥର ଆମେ ଏଇଠି ନେଇ ଶାଢ଼ୀ ନେଉ। ସାବିତ୍ରୀ ପାଇଁ କ'ଣ ସବୁ ନୂଆ ଆସିଛି ଦେଖ। ଇଏ ଆମର ଭାଇନା ଶାଢ଼ୀ ଦୋକାନ। ତ ତୁମର ପୁରା ୟୁଟ୍ୟୁବରେ ଛାଡ଼ିଦେବି ତୁମର ଇଏ।
ତ ଭାଇନା ଶାଢ଼ୀ ଦେଖେଇ ଚାଲିଛନ୍ତି। ତ ବହୁତ ସାରା ଶାଢ଼ୀ ଦେଖେଇଲେଣି।
ବୁଝିଲ? ଇଆଡ଼େ ଛାଡ଼ିଦେବୁ।
ତ ଦେଖନ୍ତୁ, ମୋତେ ଏଇ ଶାଢ଼ୀଟା ବି ଚଏସ୍ ଲାଗୁଛି।
ୟୁଟ୍ୟୁବର।
ଆଉ କ'ଣ ଭେରାଇଟି ଅଛି ଦେଖନ୍ତୁ। ଭାଇନା କହୁଛନ୍ତି ଏଇ ଶାଢ଼ୀଟା ଭଲ ଲାଗିବ। ତ ମୋତେ ଏଇ ଶାଢ଼ୀଟା ବି ଚଏସ୍ ଲାଗୁଛି। ତ ଫାଇନାଲି ମୁଁ ଏଇଟାକୁ ଚଏସ୍ କରୁଛି। ତ ଏଇଟା ପ୍ୟାକ୍ କରିଦିଅନ୍ତୁ। ଏବେ ମୁଁ ବ୍ଲାଉଜ୍ ସେଣ୍ଟରରେ ଆସି ପହଞ୍ଚିଛି। ତ ବ୍ଲାଉଜ୍ ଶାଢ଼ୀ ସାଙ୍ଗର ବ୍ଲାଉଜ୍ ପରେ ତାପରେ ଆମେ ଆସି ପହଞ୍ଚିଗଲୁ ଏଠି ଆମର ଷ୍ଟେସନାରୀ ଦୋକାନରେ।
ସେ ଆଇଲେଣି।
ତ ଏଠି ବି ସବୁ ସାମାନ ନେଇ ସାରିଲୁଣି। ଝୁଣ୍ଟିଆ ଦେଖୁଛୁ। ତ ସବୁ ଏବେ ପ୍ୟାକ୍ କରିଦେବେ ଭାଇନା। ତ ବର୍ଷା ବହୁତ ଜୋରେ ଉଠେଇଲାଣି, କେମିତି ଏବେ ଘରକୁ ଯାଇପାରିବି କି ନାହିଁ ବଡ଼ ଚିନ୍ତା ଲାଗିଲାଣି। ତ ଯାହା ବି ହଉ, ତ ଭାଇନା ପ୍ୟାକ୍ କରିଦିଅନ୍ତୁ। ମୋ ପୁଅ ଏଇ ଝୁଣ୍ଟିଆଟାକୁ ବାଛିଛି, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ମୋ ପୁଅ ସବୁଥରକ ନିଜେ ନିଜେ ଚଏସ୍ କରିକି ମୋ ପାଇଁ ଝୁଣ୍ଟିଆ କିଣିକି ନିଏ। ମୁଁ ଏତେ ମାର୍କେଟିଂକୁ ଆସେ ନାହିଁ। ତ ଆଜି ଛୁଆମାନେ ଲଗେଇଲେ ଯେ ତାର ମା ସାଙ୍ଗରେ ଯିବା। ତ ଏସବୁ ଭାଇନା ପ୍ୟାକିଂ କରିଦେଲେଣି। ଆମର ସବୁ ସରିଗଲାଣି, କିନ୍ତୁ ବର୍ଷା ବହୁତ ଜୋରେ ହେଉଛି, ତ ସେଥିପାଇଁ ଆଉ ଆମେ ଯାଇପାରୁନୁ। କାଲି ଯେଉଁ ମାର୍କେଟିଂ ଯାଇଥିଲୁ, ଫେରିଲା ବେଳକୁ ବହୁତ ଜୋରେ ବର୍ଷା। ଆଉ ଆପଣଙ୍କ ସହିତ ଆଉ କ'ଣ ଆଣିଲି ଘରେ ଆସିକି ଆଉ ସେୟାର କରିପାରିଲିନି। ତ ଆଜି ଆପଣମାନଙ୍କ ସହିତ ସେ କାଲିର ଆଉ ଆଜିର ମିଶେଇକିରି ମୁଁ ଏଟାକୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣମାନେ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ତ କ'ଣ ସବୁ ଆଣିଲି ଚାଲନ୍ତୁ ଦେଖିବା। ଏତେ ଜୋର ବର୍ଷା, ମାନେ ଆମେ ଭିଜି ଭିଜିକି ଆସିଲୁ, ଆଉ ମନ ହେଲା ନାହିଁ ଆଉ ମାନେ କିଛି ଦେଖିବା ପାଇଁ। ତ ଚାଲନ୍ତୁ, କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କାଲି ଶାଢ଼ୀ ତ କିଣିଥିଲି, ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ ଦେଖିବା, ଖୋଲିକି ଦେଖାଉଛି ଆପଣମାନଙ୍କୁ। ମୋତେ ତ କଲର୍ଟା ଭଲ ଲାଗିଲା, ମୁଁ ଆଣିଛି। ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏଇଟା ଆଞ୍ଚଲ ପଟଟା ଆଉ ବଡ଼ିଟା ଏଇଟା ଆମର ଭାଓଲେଟ୍ କଲର୍ର ବଡ଼ି ଅଛି। କେମିତି ଲାଗୁଛି ଆପଣଙ୍କୁ? କାଲି ପିନ୍ଧିଲେ ଆପଣମାନେ, ସବୁ ଓଷା ଦିନ ପିନ୍ଧିଲେ ଆପଣମାନେ ଜାଣିପାରିବେ। ତ ଆଉ କ'ଣ ସବୁ ଆଣିଲି? ତା ସାଙ୍ଗରେ ସାୟା, ବ୍ଲାଉଜ୍। ବ୍ଲାଉଜ୍ ସେଣ୍ଟର ବି ଯାଇଥିଲି, ଆପଣମାନଙ୍କୁ କହିଥିଲି। ଆଉ ଚୁଡ଼ି ତ ତା ସାଙ୍ଗରେ ପୁରା କଲର୍ର ମିଳିଲାନି, ତଥାପି ଟିକେ ଡିପ୍ କଲର୍ର ଏଇଟା ଆଣିଛି। ଏଥିରେ ମାନେ ପୂଜା ପାଇଁ ତ ଏ କାଚ ଚୁଡ଼ି ଦରକାର। ତ ଏଥିରେ ସବୁ ବ୍ରତ ଫ୍ରତ ସବୁ ଅଛି ପୂଜା ପାଇଁ। ତାପରେ ଏଇଟା ଆମର ଅଳତା। ତାପରେ ଏଇଟା ଶଙ୍ଖା, ଡିଜାଇନ୍ ଶଙ୍ଖାଟା। ତ ଏଇଟା ସିନ୍ଦୁର, ଏସବୁ ସାମାନ। ତାପରେ କ୍ଲିପ୍, ବ୍ୟାକ୍ କ୍ଲିପ୍ ଏସବୁ। ଆଉ ଝୁଣ୍ଟିଆ, ଆମ ପୁଅ ଯେଉଁ ଚଏସ୍ କରିଥିଲା ଝୁଣ୍ଟିଆ। ଏସବୁ ନେଇକି ଖାଲି ସାମାନ ସବୁ ଆଣିଲୁ। ତାପରେ ମୋ ହଜବେଣ୍ଡ ମଗେଇଥିଲେ ଆମାଜନରୁ କିଛି ସାମାନ, ତ ସେଗୁଡ଼ା ବି ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ନଥିଲି ଘରେ, ମୁଁ ତାକୁ ଖୋଲିଥାନ୍ତି ପରେ ଆସି, ପୁଅ ତାର ଆଗରୁ ଖୋଲି ଦେଇଛି। ଖୋଲିଦେଇ ଗୋଟେ ପେଷ୍ଟ ତା ଦେହରୁ ନେଇଯାଇଛି। ତ ଦେଖନ୍ତୁ କ'ଣ ସବୁ ଆସିଛି। ଏଇଟା ଆମର ସାମ୍ପୋ, ନ୍ୟାଚୁରାଲିର ସାମ୍ପୋ, ଦୁଇଟା ସାମ୍ପୋ ଆସିଛି। ଆଉ ହେୟାର ଅଏଲ୍ ଗୋଟେ ସାଙ୍ଗରେ ସେ ଛୋଟଟା ଫ୍ରି ଅଛି। ତ ଏଇଟା ବି ପାରାଚୁଟ୍ର। ଆଉ ଏଇଟା ଦେଖନ୍ତୁ, ସାୱାର ଟୁ ସାୱାର ଦୁଇଟା ପାଉଡ଼ର ବି ଆସିଛି। ଆମେ ପ୍ରାୟ ଅନଲାଇନ୍ରୁ ହିଁ ସବୁ ମଗେଇ ଦିଅନ୍ତି। ତ ଏଇଟା ସାବୁନ ଲକ୍ସର, ଆଉ ଏଥିରେ 8ଟା ସାବୁନ ଅଛି, 150 ଗ୍ରାମ ପର୍ ପିସ୍। ତ ଖୋଲିକି ଦେଖାଉଛି ଆପଣମାନଙ୍କୁ, ବହୁତ ବଡ଼ ବଡ଼ ସାବୁନ। ତ ଆଉ ବି ତା ଭିତରେ ଅଛି, ଆଉ ଗୋଟେ କାଢ଼ିକି ଦେଖାଉଛି। 8 ପିସ୍ ସାବୁନ ତ ପଳେଇଯିବ ଏଇଠି ବହୁତ ଦିନ। ତ ସବୁବେଳେ ପ୍ରାୟ ସାବୁନ ଆମ ଘରେ ଷ୍ଟକ୍ ଥାଏ। ଆଉ ପୂର୍ବରୁ ବି ଗୋଟେ ଭିଡ଼ିଓ ମୁଁ ଏମିତି ଅନବକ୍ସିଂର ସାବୁନ, ପେଷ୍ଟ, ସର୍ଫ ସବୁ ଆସିଥିଲା ମୁଁ କରିଥିଲି। ଏଇଟା ହେୟାର କଲର୍ଟା। ଆଉ ଏଇଟା ଆମର ଗୋଟେ ଫାଷ୍ଟ କାର୍ଡ଼ ବି ସେଥିରେ ଆସିଛି ଗୁଡ଼୍ ନାଇଟ୍ର। ଏଇଟା ପେଷ୍ଟ, ଡାବର ରେଡ଼୍ର ପେଷ୍ଟ। ଏଥିରେ ମାନେ 4 ପିସ୍ ଥିଲା, ଏଇଥିରୁ ଗୋଟେ କାଢ଼ିକି ପୁଅ ନେଇଯାଇଛି, ଆଉ ତାକୁ ସବୁ ଖୋଲା କରିକି ପକାଇ ଦେଇଛି। ତ ଏଇସବୁ ଜିନିଷ ଆପଣଙ୍କ ସହିତ ସେୟାର କଲି, କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା? ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ଦବାଇ ଦେବେ ଅଲ୍ରେ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହୋଇପାରିବ। ତ ମୁଁ ଚେଷ୍ଟା କରୁଛି ଡେଲି ଆପଣମାନଙ୍କୁ ଭ୍ଲଗ୍ ଆଣିକି ଦେବା ପାଇଁ। ଆଉ ପ୍ରାୟ 6ଟାରୁ 7ଟା ଭିତରେ ମୁଁ ମୋ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ବହୁତ ଧନ୍ୟବାଦ ଆପଣମାନଙ୍କୁ।